ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ସେହି 5 ଗୋଟି ରାଶିର ବ୍ୟକ୍ତିମାନଙ୍କ ବିଷୟରେ, ଯେଉଁମାନେ 30 ବର୍ଷ ପୂର୍ବରୁ ହୋଇଯାଆନ୍ତି ଧନୀ। ଦୁନିଆରେ ଏମିତି ବି ଲୋକ ଅଛନ୍ତି ଯେଉଁମାନେ ଧନୀ ହେବାକୁ ଚାହୁଁଛନ୍ତି, କିନ୍ତୁ କିଛି ଲୋକ ସେମିତି ସ୍ୱପ୍ନ ଦେଖିଥାନ୍ତି ତ ଆଉ କିଛି ଲୋକଙ୍କ ରାଶିରେ କିଛି ପ୍ରଭାବ ପଡ଼ିଲେ ତାଙ୍କର ଭାଗ୍ୟ ଅଚାନକ ପରିବର୍ତ୍ତନ ହୋଇଥାଏ। ସମସ୍ତେ ଚାହିଁଥାନ୍ତି ଯେତେ ଶୀଘ୍ର ପାଠପଢ଼ା ସାରି ନିଜେ ନିଜର ରୋଜଗାରକ୍ଷମ ହେବା ପାଇଁ, ଯେକୌଣସି କ୍ଷେତ୍ରରେ ଯୋଗଦାନ କରି ନିଜ କ୍ୟାରିୟର ବନେଇବା ପାଇଁ। ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଥାଏ, ଯେତେ ଜଲ୍ଦି ସମ୍ଭବ ଧନୀ ହେବେ। ଆଜି ଆମେ ଆପଣଙ୍କୁ ସେହି ରାଶିମାନଙ୍କ ବିଷୟରେ କହିବୁ ଯେଉଁମାନେ 30 ବର୍ଷ ବୟସ ପୂର୍ବରୁ ନିଜ ପରିଶ୍ରମ ବଳରେ ଧନୀ ହୋଇଯାଆନ୍ତି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମେ ରହିଛି ସିଂହ ରାଶି। ଏହି ରାଶିର ଜାତକରେ ବହୁତ ଦୃଢ଼ ନିଶ୍ଚୟ ଥାଏ ଏବଂ ତାହା ସହିତ ବହୁତ ପରିଶ୍ରମୀ ମଧ୍ୟ ହୋଇଥାନ୍ତି। ସେମାନେ ନିଜ ନିଜର ଏମିତି ବାଟ ବାହାର କରିଦିଅନ୍ତି କି ତାଙ୍କ ପାଖକୁ ପଇସା ଆପେ ଆପେ ଆସିବାକୁ ଲାଗିଥାଏ। ଏହି ରାଶିର ଲୋକ କିଛି ଫଇସଲା ନେବା ପୂର୍ବରୁ ଭାବିଚିନ୍ତି ନେଇଥାନ୍ତି। ଏହି ରାଶିରେ କଠିନ ଏବଂ ଧୈର୍ଯ୍ୟର ସହିତ କାମ କଲେ ସଫଳତା ପାଇପାରିବେ। ଦ୍ୱିତୀୟରେ ରହିଛି ତୁଳା ରାଶି। ଏହି ରାଶିର ଜାତକରେ କଠିନ ପରିଶ୍ରମ ସହିତ ଜୀବନରେ ଆନନ୍ଦ ଦରକାର ବୋଲି ଉଚିତ ମନେ କରନ୍ତି। ଏମାନେ ବହୁତ ଭାଗ୍ୟଶାଳୀ ଏବଂ ପ୍ରଭାବଶାଳୀ ବ୍ୟକ୍ତି ହୋଇଥାନ୍ତି। ଯିଏ ବି ଆଗକୁ ଗଲେ ଏହି ରାଶିର ଲୋକଙ୍କୁ ଅହଙ୍କାର ହୁଏ ନାହିଁ। ଏମାନେ ବହୁତ ଅନୁଶାସିତ ହୋଇଥାନ୍ତି, ତେଣୁ ନିଜର ଲକ୍ଷ୍ୟ ପାଇବା ପାଇଁ ବହୁତ କଠିନ ପରିଶ୍ରମ କରିଥାନ୍ତି। ତାପରେ ରହିଛି ବିଛା ରାଶି। ଏହି ରାଶିର ଲୋକେ ନିଜକୁ ସମସ୍ତଙ୍କ ଆଗରେ ଆକର୍ଷଣର କେନ୍ଦ୍ରବିନ୍ଦୁ ହେବାକୁ ପସନ୍ଦ କରିଥାନ୍ତି। ଏମାନେ ବହୁତ ଉତ୍ସାହବାନ ଏବଂ ଆଶାବାଦୀ ପ୍ରକୃତିର ହୋଇଥାନ୍ତି। ଏମାନଙ୍କର ଭିତରେ ନେତୃତ୍ୱ କରିବା ଗୁଣ ଭରି ହୋଇ ରହିଥାଏ। ଏମାନେ ବହୁତ ରଚନାତ୍ମକ କିସମର ବ୍ୟକ୍ତି ହୋଇଥାନ୍ତି। ଏହି ରାଶିର ଲୋକେ ନିଜ ସଫଳତା ହାସଲ ପାଇଁ କାହାକୁ ବି ପଛରେ ପକାଇ ଦେଇଥାନ୍ତି। ବୃଷ ରାଶି। ଏହି ରାଶିର ଜାତକର ଲୋକେ କଳ୍ପନା ଛଡ଼ା ବାସ୍ତବିକ ଜୀବନ ଉପରେ ବେଶୀ ବିଶ୍ୱାସ କରିଥାନ୍ତି। ଏମାନେ ହୃଦୟରୁ ନୁହେଁ, ବୁଦ୍ଧିରୁ ଫଇସଲା ନେଇଥାନ୍ତି ଏବଂ ବହୁତ ଲୋକେ ଏମାନଙ୍କୁ କଠୋର ଭାବନା ଥିବା ବ୍ୟକ୍ତି ବୋଲି କୁହନ୍ତି। ତାପରେ ରହିଛି କୁମ୍ଭ ରାଶି। ଏହି ରାଶିର ଲୋକେ ଦୁନିଆକୁ ଅଲଗା ନଜରରେ ଦେଖିଥାନ୍ତି। ଏମାନେ ନିଜର ଏକାଡେମିକ୍ ସଫଳତା ଅର୍ଜନ କରିସାରିଲା ପରେ ବହୁତ କମ୍ ବୟସରେ ଧନୀ ହୋଇଥାନ୍ତି। ଏହି ରାଶିର ଲୋକେ ନିଜ ଭୁଲରୁ ନିଜେ ଶିଖିଥାନ୍ତି। ଏମାନେ ନିଶ୍ଚୟ ଜୀବନରେ ଦିନେ ନା ଦିନେ ଧନୀ ବ୍ୟକ୍ତି ଜଣାଯିବେ। ତେବେ ଆପଣମାନେ ଯଦି ମାତା ଲକ୍ଷ୍ମୀଙ୍କୁ ହୃଦୟରୁ ଭକ୍ତି କରୁଥାନ୍ତି, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।